ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। ଥରେ ଜଣେ ବ୍ୟକ୍ତି ଭଗବାନ ରମଣ ମହର୍ଷିଙ୍କୁ ପ୍ରଶ୍ନ କଲେ, ଭଗବାନ, ଆପଣ ମତେ ଭଗବାନଙ୍କୁ ଦେଖେଇ ପାରିବେ କି? ଭଗବାନଙ୍କ ବିଷୟରେ ବୁଝେଇ ପାରିବେ କି? ଭଗବାନ ରମଣ ମହର୍ଷି କହିଲେ, ଭଗବାନଙ୍କୁ ପରେ ବୁଝିବା, ଭଗବାନଙ୍କୁ ପରେ ଦେଖିବା, ମୋ ପ୍ରଶ୍ନର ଉତ୍ତର ଆପଣ ପ୍ରଥମେ ଦିଅନ୍ତୁ। ଆପଣ ନିଜକୁ ବୁଝିଛନ୍ତି କି? ଆପଣ ନିଜକୁ ଦେଖିଛନ୍ତି କି? Who am I? ମୁଁ କିଏ? ମୁଁ ଯଦି ନିଜକୁ ବୁଝି ନାହିଁ, ମୁଁ ଭଗବାନଙ୍କୁ କେମିତି ବୁଝିବି? ଭଗବାନ ରମଣ ମହର୍ଷି କହିଲେ, ଆପଣ ମୋ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ, ଆପଣ କିଏ? ତାପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ଭଗବାନ କିଏ? ତାପରେ ସେ ବ୍ୟକ୍ତି କହିଲେ, ମୋ ନାଁ ହଉଛି ରାମ ସ୍ୱରୂପ। ରମଣ ମହର୍ଷି କହିଲେ, ମୁଁ ପଚାରୁଛି, ମୋର ପ୍ରଶ୍ନ ହଉଛି ଆପଣ କିଏ? କିନ୍ତୁ ଆପଣଙ୍କର ଉତ୍ତର ହଉଛି ଗୋଟେ ନାମ। ମୁଁ ଗୋଟେ ନାମ ନା ମୋର ଗୋଟେ ନାମ ଅଛି? ଆପଣଙ୍କର ନାଁ ହଉଛି ରାମ, କିନ୍ତୁ ଆପଣ ରାମ ନୁହନ୍ତି। ମୋର ଗୋଟିଏ ନାମ ଅଛି, କିନ୍ତୁ ମୁଁ ନାଁ ନୁହେଁ। ତାପରେ ସେ ବ୍ୟକ୍ତି ଜଣକ କହିଲେ, ମୋ ଗାଁ ହଉଛି ଏଇଠି। ସେ କହିଲେ, ମୁଁ ତମ ଗାଁ ନାଁ ପଚାରିନି। ତାପରେ ସେ ବ୍ୟକ୍ତି ଜଣକ କହିଲେ ଯେ ମୁଁ ହଉଛି ଜଣେ ପୁରୁଷ। ସେ କହିଲେ, ପୁରୁଷ ଏବଂ ସ୍ତ୍ରୀ ହଉଛି ଶରୀରର, ବାପା ଏବଂ ମା ଏ ହଉଛି ମନର, ଅଫିସର ଏବଂ ପିଅନ ଏ ହଉଛି ବୁଦ୍ଧିର। ଯେତେବେଳେ ମୁଁ ନିଜକୁ ଭାବେ ଯେ ମୁଁ ଅଫିସର ଅଫିସର, ସେ ହଉଛି ବୁଦ୍ଧିକୁ ନେଇ, ମୋ ମା ସେ ମନକୁ ନେଇ, ମୁଁ ପୁରୁଷ ଶରୀରକୁ ନେଇ, ଏ ସବୁ ମୋର, ଇଏ ମୁଁ ନୁହେଁ। ମୋର ଗୋଟେ ନାଁ ଅଛି, ମୁଁ ନାଁ ନୁହେଁ। ମୋର ଗୋଟେ ମନ ଅଛି, ମୁଁ ମନ ନୁହେଁ। ମୋର ଗୋଟେ ଶରୀର ଅଛି, ମୁଁ ଶରୀର ନୁହେଁ। ଭଗବାନ ରମଣ ମହର୍ଷିଙ୍କର ଏ ପ୍ରଶ୍ନ ଶୁଣି ଲୋକଟା ବିଚଳିତ ହେଇଗଲା। ପ୍ରଭୁ, ଆପଣ ମତେ ବୁଝାନ୍ତୁ, ଆପଣ ମୋ ଚିତ୍ତକୁ ବିଚଳିତ କରନ୍ତୁ ନାହିଁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭଗବାନ ରମଣ ମହର୍ଷି କହିଲେ, ଭଗବାନ କିଏ ସେ? କିଏ ହଉଛି ପରର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହଉଛି Who am I? ଭଗବାନ ରମଣ କହିଲେ, ପଦାର୍ଥୋ ଦ୍ୱିବିଧ ଆତ୍ମା ଅନାତ୍ମା ଚ ଇତି। ପଦାର୍ଥ ଦ୍ୱିବିଧ, ପଦାର୍ଥ ମାନେ ଶବ୍ଦ। ଦୁନିଆରେ ଦୁଇଟା ଶବ୍ଦ ଅଛି। ଗୋଟେ ଶବ୍ଦକୁ କୁହାଗଲା ଆତ୍ମା, ଆଉ ଗୋଟେ ଶବ୍ଦକୁ କୁହାଗଲା ଅନାତ୍ମା। ପଦାର୍ଥ ଦ୍ୱିବିଧ ଆତ୍ମା ଅନାତ୍ମା ଚ ଇତି। ଏଇ ଦିଟା ଶବ୍ଦର ଅର୍ଥକୁ ବୁଝିବା ହିଁ ସବୁ ଶାସ୍ତ୍ରକୁ ବୁଝିବା। ଯଦି ସବୁ ଶାସ୍ତ୍ର ମୁଁ ପଢିଦେଲି ଆଉ ଦିଟା ଯାକ ଶାସ୍ତ୍ରକୁ ମୁଁ ବୁଝିଲି ନ ବୁଝିଲି, ତାହେଲେ ସେ ଶାସ୍ତ୍ର ପଢିକିରି କିଛି ଲାଭ ନାହିଁ। ଅଭିଜ୍ଞାତେ ପରମ ତତେ ଶାସ୍ତ୍ର ଧୀସ୍ତୁ ନିଶ୍ଚଳା, ବିଜ୍ଞାତେ ତୁ ପରମ ତତେ ଶାସ୍ତ୍ର ଧୀସ୍ତୁ ନିଶ୍ଚଳା। ରମଣ ମହର୍ଷି କହିଲେ, ଏ ଦିଟା ଶବ୍ଦକୁ ତୁ ଧ୍ୟାନ ଦେ। ପଦାର୍ଥ ଦୁଇ ବିଧ, ଦୁଇଟା ମାତ୍ର ଶବ୍ଦ, ଆଉ ତିନିଟା ଶବ୍ଦ ଦୁନିଆରେ ନାହିଁ। ଏ ମୋ ବାପା, ମୋ ମା, ମୋ ସାଙ୍ଗ, ଏ ସବୁ ଶବ୍ଦ ଗୋଟିଏ ଶବ୍ଦ ଭିତରେ ରହିଯିବ। କଣ ସେ ଶବ୍ଦ? ନା ସେ ଶବ୍ଦ ହଉଛି ଅନାତ୍ମା। ଅନାତ୍ମା ହଉଛି ଅନେକ। ଆଉ ଗୋଟେ ଶବ୍ଦ ହଉଛି ଆତ୍ମା। ଆତ୍ମା ହଉଛି ଏକ ଆଉ ବ୍ୟାପକ। ଅନାତ୍ମା ହଉଛି ଅନେକ। ତାହେଲେ ସେ କଣ ନା ବୁଝୁ ସହଜରେ, ଗୋଟେ ହଉଛି ସବଜେକ୍ଟ ଆଉ ଗୋଟେ ହଉଛି ଅବଜେକ୍ଟ। ସବଜେକ୍ଟ ଅବଜେକ୍ଟ ଆନାଲିସିସ୍, ଦୃକ୍ ଦୃଶ୍ୟ ବିବେକ। ରମଣ ମହର୍ଷି କହିଲେ, ଆଖି ଆଉ ଚଷମା, ଏ ଆଖି ଆଉ ଚଷମା ଭିତରୁ ଅବଜେକ୍ଟ କିଏ ଆଉ ସବଜେକ୍ଟ କିଏ? ଲୋକଟି ଉତ୍ତର ଦେଲା ଯେ ଆଜ୍ଞା, ଚଷମାଟି ହଉଛି ଅବଜେକ୍ଟ, ଆଖିଟା ହଉଛି ସବଜେକ୍ଟ। ଭଗବାନ ରମଣ ମହର୍ଷି କହିଲେ, ନା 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 ନା, ଏ ପ୍ରଶ୍ନ, ଏ ଉତ୍ତର ସଠିକ ଉତ୍ତର ନୁହେଁ। କାରଣ ଆଖିଟା ବି ଗୋଟେ ଅବଜେକ୍ଟ ଆଉ ଚଷମାଟା ବି ଗୋଟେ ଅବଜେକ୍ଟ। ସେ କହିଲା, କାହିଁକି? ନା ଆଖି ପତା ପଡୁଛି ଏବଂ ଉଠୁଛି ମୁଁ ଜାଣୁଛି, ମୋ ଆଖିରେ ପୋକ ପଡିଗଲା ମୁଁ ଜାଣୁଛି। ତେଣୁ ଆଖିର ଯିଏ ଜାଣୁଛି ଅନ୍ଧତା ମନ୍ଦତା ପଟୁତା କୁ ମନ ଜାଣୁଛି। ତେଣୁ ଆଖିକୁ ମନ ଜାଣୁଛି। ଯେହେତୁ ଆଖିକୁ ମନ ଜାଣୁଛି, ତେଣୁ ମନ ପାଇଁ ଆଖି ବି ହେଲା ଅବଜେକ୍ଟ। ଆଖି ପାଇଁ ଚଷମା ହଉଛି ଅବଜେକ୍ଟ, ମନ ପାଇଁ ଆଖି ହଉଛି ଅବଜେକ୍ଟ। ତାହେଲେ ମନଟା ସବଜେକ୍ଟ କି? ହେଲା ନା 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 ନା, ମନଟାକୁ ବି ଜଣେ କିଏ ଜାଣୁଛି। କିଏ ମନଟାକୁ ଜାଣୁଛି? ନା ମନଟାକୁ ମୁଁ ଜାଣୁଛି। କ୍ରୋଧ ଆସିଲା, କ୍ରୋଧ ଗଲା, ଲୋଭ ଆସିଲା, ଲୋଭ ଗଲା। ଆଉ ମୁଁ ଅବଜେକ୍ଟ କି? ନା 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 ନା, ମୁଁ ସବଜେକ୍ଟ ନୁହେଁ। ଏଇ ଯୋଉ ମୁଁଟା ହଉଛି, ପ୍ରଥମେ ହେଲା କିଏ? I, E Y I. E Y I is not subject, E Y I is object. ବର୍ତ୍ତମାନ କୋଉ I କଥା ଆମେ ଆଲୋଚନା କରୁଛେ? I ମାନେ ଯାହାକୁ ଆମେ ଅହଙ୍କାର କହୁଛେ। ଏ ଅହଙ୍କାର ବି ହଉଛି ଅବଜେକ୍ଟ, ଇଏ ସବଜେକ୍ଟ ନୁହେଁ। ଏ ଅହଙ୍କାର ବି ଅବଜେକ୍ଟ, ଇଏ ସବଜେକ୍ଟ ନୁହେଁ। କାହିଁକି ନା ଅହଙ୍କାର ମନକୁ ଜାଣେ, ଆଖିକି ଜାଣେ ଏବଂ ଚଷମାକୁ ବି ଜାଣେ। ଏ ଅହଙ୍କାରରେ ବି ଉଦୟ ଅଛି, ଲୟ ଅଛି। ଅହଙ୍କାର ଲୟେ ସୁପ୍ତୌ ଭବେତ୍ ଦେହପ୍ୟଚେତନଃ। ଏ ଅହଙ୍କାରର ଉଦୟ ଏବଂ ଲୟର ଅଧିଷ୍ଠାନ, ଉଦୟ ଏବଂ ଲୟର ଜ୍ଞାନ ଯାହାକୁ ହୁଏ, ସେ ହଉଛି ଚେତନ, ସେ ହଉଛି ଆତ୍ମା। ଆତ୍ମା ଦର୍ଶନମ ଈଶ ଦର୍ଶନମ, self realization and God realization one and same. ଇଏ ହଉଛି ଭଗବାନ ରମଣ ମହର୍ଷିଙ୍କର ସଦର୍ଶନର ବିଚାର, ଉପଦେଶାର ଆଉ ସଦର୍ଶନ। ଭଗବାନ ରମଣ ମହର୍ଷି କହିଲେ, ଆତ୍ମଦର୍ଶନମ ଈଶ ଦର୍ଶନମ ଇଏ ଦିଟା ନୁହେଁ। Self realization and God realization is one and same. ଇଏ ହଉଛି ପ୍ରୋସେସ। ଠିକ ସେଇପରି ଭାବରେ ଏକାଦଶ ଅଧ୍ୟାୟର ଆରମ୍ଭରୁ ଅର୍ଜୁନ ଭଗବାନଙ୍କୁ ଅନୁରୋଧ କରୁଛି, ପ୍ରଭୁ, ମୁଁ ଟିକେ ଆପଣଙ୍କର ବିଶ୍ୱ ରୂପକୁ ଦେଖିବି। କଣ ଦେଖିବି? ଦ୍ରଷ୍ଟୁମ ଇଚ୍ଛାମି ତେ ରୂପମ ଐଶ୍ୱରମ। 11 ଅଧ୍ୟାୟର 3 ନମ୍ବର ଶ୍ଲୋକ। ଦ୍ରଷ୍ଟୁମ ଇଚ୍ଛାମି, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି, ମୋ ମନ ଭିତରେ ଟିକେ ଇଚ୍ଛା ହଉଛି, ପ୍ରଭୁ ମୁଁ ଟିକେ ଦେଖିବି, କିନ୍ତୁ ମୁଁ ଆପଣଙ୍କୁ ବାଧ୍ୟ କରୁନି। ଯଦି ଆପଣ ମତେ ଯୋଗ୍ୟ ବୋଲି ଭାବୁଛନ୍ତି, ତାହେଲେ ଆପଣ ମତେ ଦେଖାନ୍ତୁ। ଆପଣ ହଉଛନ୍ତି ଯୋଗେଶ୍ୱର, ଆପଣ ମତେ ଦେଖେଇ ପାରିବେ। ଆପଣ ହଉଛନ୍ତି ପ୍ରଭୁ, ଆପଣ ମତେ ଦେଖେଇ ପାରିବେ। ଆପଣଙ୍କ ପାଖରେ ଦେଖେଇବାର ସାମର୍ଥ୍ୟ ଅଛି ପ୍ରଭୁ, ଆପଣ ମତେ ଯୋଗ୍ୟ କରିବାର ସାମର୍ଥ୍ୟ ଅଛି ଯୋଗେଶ୍ୱର। ତେଣୁ ମୁଁ ଯଦି ଅଯୋଗ୍ୟ, ମତେ ଯୋଗ୍ୟ କରାନ୍ତୁ ଆଉ ଦେଖାନ୍ତୁ। ତାପରେ ଭଗବାନଙ୍କୁ ଦେଖିଲେ। ତେଣୁ ଇଏ ହେଲା ବିଶ୍ୱରୂପ ପୂର୍ବର ଅର୍ଜୁନ, ଇଏ ହେଲା ବିଶ୍ୱରୂପର ପୂର୍ବର ଅର୍ଜୁନ। ବର୍ତ୍ତମାନ ବିଶ୍ୱରୂପ ସମୟର ଅର୍ଜୁନ। ଯେତେବେଳେ ବିଶ୍ୱରୂପ ସମୟର ଅର୍ଜୁନ ହଉଛି କଣ? ବିଶ୍ୱରୂପ ପୂର୍ବର ଅର୍ଜୁନ ହଉଛି ଜିଜ୍ଞାସା। ଜିଜ୍ଞାସା, ଭଗବାନଙ୍କ ବିଷୟରେ ଜିଜ୍ଞାସା ଜାଣିବା ପାଇଁ ଚାହୁଁଛି। ବିଶ୍ୱରୂପ ସମୟର ଅର୍ଜୁନ ନା ବିଶ୍ୱରୂପର ସମୟର ଅର୍ଜୁନ ହଉଛି ଭୟ ଆଉ ଭକ୍ତି। ଭୟ ବି ଅଛି ଆଉ ଭକ୍ତି ଅଛି। କାହିଁକି ଭୟ ହେଲା, କାହିଁକି ଭକ୍ତି ହେଲା? ନା ଭୟର କାରଣ ହେଲା ଦ୍ରଷ୍ଟା କରାଳାନି ଚ ତେ ମୁଖାନି।
ଦ୍ରଷ୍ଟା କରାଲାନି ଚତେ ମୁଖାନି। ହେ ଭଗବାନ, ଆପଣଙ୍କ ଦାନ୍ତ ମଧ୍ୟରେ ଯୋଉ ଧୃତରାଷ୍ଟ୍ର ଚାପି ହେଇଯାଉ, ଧୃତରାଷ୍ଟ୍ରର ପୁତ୍ର ଦୁର୍ଯ୍ୟୋଧନ ଚାପି ହେଇଯାଉଛି, ମତେ ଭାରି ଡର ଲାଗୁଛି। ସମ୍ପୂର୍ଣ୍ଣ ଜଗତ ଚାପି ହେଇଯାଉଛି, ମତେ ଭାରି ଭୟ ଲାଗୁଛି। ସମ୍ପୂର୍ଣ୍ଣ ଜଗତ ନଦୀ ଭଳିଆ, ଆପଣ ସମୁଦ୍ର ଭଳିଆ, ଆପଣଙ୍କ ଦାନ୍ତ ମଧ୍ୟରେ ସବୁ ଚାପି ହେଇଯାଉଛି ଏବଂ ସବୁଠୁ ବହୁତ ଦୁଃଖ ଲାଗୁଛି, ଆପଣ ସମସ୍ତିକି ଚାଟୁଛନ୍ତି। ଲେଲିୟସେ ଗ୍ରାସମାନମ, ଏକୁ ମତେ ବହୁତ ଭୟ ଲାଗୁଛି ପ୍ରଭୁ, ପ୍ରଭୁ ମତେ ଭୟ ଲାଗୁଛି। ତାପରେ ଭକ୍ତି ବି ଅଛି। ଦିବ୍ୟ ମାଲ୍ୟାମ୍ବରମ ଦିବ୍ୟ ଗନ୍ଧାନୁଲେପନମ, ମିଶ୍ରଣ, ଭୟ ଏବଂ ଭକ୍ତିର ମିଶ୍ରଣ, ବିଶ୍ୱରୂପ ଦର୍ଶନର ଅର୍ଜୁନ। ଆମର ବର୍ତ୍ତମାନ ଆଲୋଚନା ଚାଲିଛି ବିଶ୍ୱରୂପ ପରର ଅର୍ଜୁନ, ଯୋଉଟା କି 36 ନମ୍ବର ଶ୍ଲୋକରୁ 46 ନମ୍ବର ଶ୍ଲୋକ, ଏକାଦଶ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ। ତାକୁ କୁହାଯାଏ ପ୍ରାର୍ଥନା ସମୟରେ ପ୍ରତ୍ୟେକ ଦିନ ପଢିବା ଉଚିତ। ବିଶ୍ୱରୂପ ପରର ଅର୍ଜୁନର ଅର୍ଜୁନ ହଉଛି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଆଦର। ବର୍ତ୍ତମାନ ଅର୍ଜୁନ ଭିତରେ ଏଇ ଚାରିଟା ଜିନିଷ ଅଛି। ଶ୍ରଦ୍ଧା ବି ଅଛି, ବିଶ୍ୱାସ ବି ଅଛି, ପ୍ରେମ ବି ଅଛି, ଆଦର ଅଛି। ଏଇ ଚାରିଟା ଯାକକୁ ମିଶେଇ ଦେଲେ କୁହାଯାଏ ଭକ୍ତି। ଭକ୍ତି ଏକ ମିଶ୍ରିତ ବୃତ୍ତି, ଯେମିତି ଚାହା, ଚାହା ଏକ ମିଶ୍ରିତ ଦ୍ରବ୍ୟ, ଯୋଉଥିରେ ଚିନି ଅଛି, ପାଣି ଅଛି। ସେମିତି ଭକ୍ତି ଏକ ମିଶ୍ରିତ ଦ୍ରବ୍ୟ, ଭକ୍ତି ଏକ ମିଶ୍ରିତ ଭାବ, ଯୋଉଠି ଶ୍ରଦ୍ଧା ପ୍ଲସ ବିଶ୍ୱାସ ପ୍ଲସ ପ୍ରେମ ପ୍ଲସ ଆଦର। ବିଶ୍ୱାସ ହଉଛି ମନର, ଶ୍ରଦ୍ଧା ହଉଛି ବୁଦ୍ଧିର, ପ୍ରେମ ହଉଛି ହୃଦୟର, ଆଦର ହଉଛି ଶ୍ରଦ୍ଧା। ଏବଂ ଯେତେବେଳେ ମିଶିଯିବ ମନ ଏବଂ ହୃଦୟର କମ୍ବିନେସନକୁ କୁହାଗଲା ଆଦର। ମନର ଭଲ ପାଇବା ଏବଂ ବୁଦ୍ଧିର ସମ୍ମାନ ଯୋଉଠି ସମ୍ମାନ ହେଇଯାଏ, ତାକୁ କୁହାଗଲା reverence. Combination of love and respect is reverence. ଯୋଉ ବ୍ୟକ୍ତିର ଉପସ୍ଥିତିରେ ଆମ ମନ ଭିତରେ ଥିବା ଭଲ ପାଇବା ଏବଂ ଆମ ବୁଦ୍ଧିରେ ଥିବା ସମ୍ମାନ ସମ୍ମାନ ହେଇଯାଏ, ସମାନ ହେଇଯାଏ, ଆମକୁ ସିଏ ହେଇଯାଏ ଆମ ପାଇଁ ପୂଜ୍ୟ, ସିଏ ହେଇଯାଏ ଆଦର। ସମସ୍ତଙ୍କ ଉପସ୍ଥିତିରେ ଆମ ଭିତରେ ଏଇ ବୃତ୍ତି ଆସିନି। କାହାର ଉପସ୍ଥିତିରେ ସ୍ନେହ ଆସେ, କାହାର ଉପସ୍ଥିତିରେ ସମ୍ମାନ ଆସେ, କିନ୍ତୁ ସମସ୍ତଙ୍କ ଉପସ୍ଥିତିରେ ଏଇ ବୃତ୍ତି ଆସେନି। ଯାହାର ଉପସ୍ଥିତିରେ ଆସିଲା, ଯଦି ମୋ ମାର ଉପସ୍ଥିତିରେ ମୋର ଏଇଭଳିଆ ଉପସ୍ଥିତି ଆସିଲା, ଏଇଭଳିଆ ବୃତ୍ତି ଆସିଲା, ମାତୃଭକ୍ତି। କଣ ସେ ବୃତ୍ତି? ମନ ଭିତରେ ଥିବା ଭଲ ପାଇବା ଏବଂ ବୁଦ୍ଧି ଭିତରେ ଥିବା ସମ୍ମାନ ସମାନ ହେଇଯାଏ, ତାକୁ କୁହାଯାଏ ଭକ୍ତି। ବର୍ତ୍ତମାନ 36 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କହିଛି, ଅର୍ଜୁନ, ଯେ ଜଗତରେ ମୁଁ ତିନି ପ୍ରକାର ଲୋକ ଦେଖୁଛି। କଣ ସେ ତିନି ପ୍ରକାର ଲୋକ? ନା ଗୋଟେ ହେଲା ସାଧାରଣ ଲୋକ, ଆଉ ଜଣେ ହେଲେ ସାଧକ ଲୋକ, ଆଉ ଜଣେ ହେଲେ ସିଦ୍ଧ ଲୋକ। ଏଇ ତିନି ପ୍ରକାର ଲୋକଙ୍କୁ ମୁଁ ଦେଖୁଛି। କଣ ସେ ସାଧକ ଲୋକ, କଣ ସାଧାରଣ ଲୋକ? ନା ତିନି ପ୍ରକାରର ଜୀବନ ଶୈଳୀ। ସାଧାରଣ ଲୋକର ଜୀବନ ଶୈଳୀ ହଉଛି ରକ୍ଷାଂସି ଭୀତାନି ଦିଶୋ ଦ୍ରବ୍ୟନ୍ତି, ରକ୍ଷାଂସି ଭୀତାନି ଦିଶୋ ଦ୍ରବ୍ୟନ୍ତି। ସେମାନେ ଯୁଆଡେ ଯାଆନ୍ତି ଖାଲି ଭୟ, ଯୁଆଡେ ଯାଆନ୍ତି ଖାଲି ଭୟ, ମନ ଭିତରେ ତାଙ୍କର ଭୟ, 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 ସଦାବେଳେ ଖାଲି ଭୟ ଆଉ କାମନା, ଡିଜାୟାର ଆଣ୍ଡ ଫିୟର, ଭୟ ଆଉ କାମନା, ଭୟ ଆଉ କାମନା। ବୃତ୍ତି ସଦାବେଳେ ଅଶାନ୍ତି, ମନ ସଦାବେଳେ ଚଞ୍ଚଳ, ବ୍ୟସ୍ତ ଆଉ ବିବ୍ରତ। ଇଏ ହେଲା ସାଧାରଣ ବ୍ୟକ୍ତି। କାହିଁକି ନା ସାଧାରଣ ବ୍ୟକ୍ତି ସଂସାରକୁ ସମ୍ମୁଖୀନ ହେଲା ବେଳେ ଗୋଟାକୁ ଗ୍ରହଣ କରିବାକୁ ଛାଡେ, ଆଉ ଗୋଟାକୁ ପଳାୟନ କରେ। ଗୋଟାକୁ ପାଇବା ପାଇଁ ଚାହେଁ, ଆଉ ଗୋଟାକୁ ପଳାୟନ କରିବା ପାଇଁ ଚାହେଁ। ସଫଳତାକୁ ପାଇବା ପାଇଁ ଚାହେଁ, ବିଫଳତା ଠାରୁ ପଳାୟନ କରିବା ପାଇଁ ଚାହେଁ। ସୁଖ ପାଇବା ପାଇଁ ଚାହେଁ, ଦୁଃଖରୁ ପଳାୟନ କରିବା ପାଇଁ ଚାହେଁ। ସମ୍ମାନ ପାଇବା ପାଇଁ ଚାହେଁ, ଅପମାନରୁ ପଳାୟନ କରିବା ପାଇଁ ଚାହେଁ। ତାର ତିନିଟା ଦରକାର ଆଉ ତିନିଟା ଦରକାର ନାହିଁ। ତିନିଟାରୁ ପାଇବା ଆଉ ତିନିଟାରୁ ପଳାୟନ କରିବା, ଇଏ ଜୀବନର ନିୟମ ନୁହେଁ। କାରଣ ସମ୍ମାନ ନଉଛେ ମାନେ ଦିନେ ନା ଦିନେ ଆମକୁ ଅପମାନ ନବାକୁ ପଡିବ। ସୁବିଧା ନଉଛେ ମାନେ ଦିନେ ନା ଦିନେ ଆମକୁ ଅସୁବିଧା ନବାକୁ ପଡିବ। କିନ୍ତୁ ଏ ସାଧାରଣ ବ୍ୟକ୍ତି ଏ ଫ୍ୟାକ୍ଟକୁ ଆକ୍ସେପ୍ଟ କରେନି। ତାର କାମନା ହଉଛି ମୋର ଗୋଟେ ଦରକାର, ସୁଖ ଦରକାର, ଦୁଃଖ ଦରକାର ନାହିଁ। ମୋର କଦଳୀ ଦରକାର, ଚୋପା ଦରକାର ନାହିଁ। ମୁଁ ଚୋପା ନେବିନି, ହେଇପାରିବନି। ଯିଏ କଦଳୀ ନବ ସିଏ ଚୋପା ନବ, ଯିଏ ସୁଖ ନବ ସିଏ ଦୁଃଖ ନବ। ଆମ ସୁବିଧା ବି ନେବି, ଅସୁବିଧା ବି ନେବି। ତେଣୁ ସାଧାରଣ ଲୋକର ଭୟ ଥାଏ, ମତେ କାଳେ ଆଜି ତ ସମ୍ମାନ ଦଉଛି, କାଳେ ଅପମାନ କରିଦବ କି, କାଳେ ଅସୁବିଧା କରିଦେବ କି? ହେଲା ସାଧାରଣ ଲୋକ, ନମ୍ବର 1। ନମ୍ବର 2, ସାଧକ। ସାଧକ କିଏ? ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା ଜଗତ ପ୍ରହୁଷ୍ୟତ୍ୟନୁରଜ୍ୟତେ ଚ। ସ୍ଥାନେ, ସ୍ଥାନେ ଶବ୍ଦର ଅର୍ଥ ହଉଛି ଯୁକ୍ତିଯୁକ୍ତ ଆଉ ଉଚିତ। ସ୍ଥାନେ ଶବ୍ଦର ଅର୍ଥ ହଉଛି ଯୁକ୍ତିଯୁକ୍ତ, ଉଚିତ। ମୁଁ ଯଦି ଦୁଃଖ ପାଉଛି, ମୁଁ ଦୁଃଖ ପାଇବା ଉଚିତ ଏବଂ ମୁଁ ଦୁଃଖ ପାଇବାଟା ଯୁକ୍ତିଯୁକ୍ତ। ଏ ହଉଛି ସ୍ଥାନେ। ସେ ଯଦି ସୁଖରେ ଅଛି, ସେ ଦୁଃଖ ପାଇବାଟା ଉଚିତ ଏବଂ ସେ ସୁଖ ପାଇବାଟା ଯୁକ୍ତିଯୁକ୍ତ। ଅନ୍ୟର ସୁଖ ଦେଖିଲେ ତା ଭିତରେ ଏଇଭଳିଆ ଭାବନା ଆସେ, ସେ ସୁଖ ପାଇବାଟା ଉଚିତ ଏବଂ ସେ ସୁଖ ପାଇବାଟା ଯୁକ୍ତିଯୁକ୍ତ। କାହିଁକି ନା ସେ ସତ୍କର୍ମ କରିଛି। ମୁଁ ଯଦି ଦୁଃଖରେ ଅଛି, ମୁଁ ଦୁଃଖ ପାଇବାଟା ଉଚିତ ଏବଂ ମୁଁ ଦୁଃଖ ପାଇବାଟା ଯୁକ୍ତିଯୁକ୍ତ। କାହିଁକି? ଅସତ୍କର୍ମ ସେ ଫଳମ ଦୁଃଖ। ସୃଷ୍ଟି ସ୍ରଷ୍ଟାଙ୍କ ଦ୍ଵାରା ଚାଲିଛି, କୋଉ ବ୍ୟକ୍ତି ଦ୍ଵାରା ଚାଲିନି। ପିଏମ ସିଏମ ସୃଷ୍ଟି ଚଲଉନାହାନ୍ତି। କିଏ ସୃଷ୍ଟି ଚଲଉଛନ୍ତି? ଈଶ୍ୱର, ଈଶ୍ୱର। ତେଣୁ ସେ କଣ କରେ? ସେ ଛଅଟା ଯାଙ୍କକୁ ନିଏ, ସଫଳତା, ବିଫଳତା, ସୁଖ, ଦୁଃଖ, ମାନ, ଅପମାନ। ସାଧାରଣ ଲୋକ ତିନିଟା ନବ, ଆଉ ତିନିଟା ନବ। ପାଇବାର ଇଚ୍ଛା, ପଳାୟନର ଇଚ୍ଛା, ମମତା। ସାଧକର ସମତା। ତାପରେ ସ୍ଥିତ ପ୍ରଜ୍ଞ। ସ୍ଥିତ ପ୍ରଜ୍ଞ ରହୁଛି ନିର୍ବିଚାର ସଜାଗତା। ଦେଖନ୍ତୁ, ତିନି ପ୍ରକାର ଜୀବନ ଶୈଳୀ: ନିର୍ବିଚାର ସଜାଗତା ସ୍ଥିତ ପ୍ରଜ୍ଞ, ସବିଚାର ସଜାଗତା ସାଧକ, ମମତାର ଜୀବନ ସାଧାରଣ ବ୍ୟକ୍ତି। ଆମେ କେମିତି ବଞ୍ଚିବା? Awareness with wrong choice, Mamata. Awareness with right choice, Samata. Choiceless awareness, ନିର୍ବିଚାର ସଜାଗତା ସ୍ଥିତ ପ୍ରଜ୍ଞ, ସବିଚାର ସଜାଗତା ସାଧକ, ସାଧାରଣ ବ୍ୟକ୍ତି ରଙ୍ଗ ଚଏସ୍, ଅବିଚାର, ବିପରୀତ ବିଚାର, ଅଳ୍ପ ବିଚାର। ଇଏ ହଉଛି ସାଧାରଣ ବ୍ୟକ୍ତିର ଜୀବନ। ବିପରୀତ ବିଚାର, ଅଳ୍ପ ବିଚାର, ଅବିଚାର। ବର୍ତ୍ତମାନ ଆମ ଶ୍ଲୋକକୁ ଆସିବା। ଆମେ ବର୍ତ୍ତମାନ 38 ନମ୍ବର ଶ୍ଲୋକ ଦେଖୁଥିଲେ, ଆଜି 29, ପୁଣି 39 ନମ୍ବର ଶ୍ଲୋକକୁ ଯିବା। ବିଶ୍ୱରୂପ ଦର୍ଶନରେ ଯଦି ଭଗବାନଙ୍କର ସ୍ୱରୂପକୁ ଆମେ ଆଲୋଚନା କରିବା, ଅର୍ଜୁନ ତିନି ପ୍ରକାର ବର୍ଣ୍ଣନା କରିଛି। ଗୋଟେ ରୂପ ବର୍ଣ୍ଣନା କରିଛି, ଗୋଟେ ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା କରିଛି, ଯିଏ ହଉଛି ନିର୍ଗୁଣ ନିରାକାର ବ୍ରହ୍ମ। ଆଉ ଗୋଟେ ବର୍ଣ୍ଣନା କରିଛି ସଗୁଣ ସାକାର ଈଶ୍ୱର। ଆଉ ଗୋଟେ ବର୍ଣ୍ଣନା କରିଛି ସଗୁଣ ସାକାର ଅବତାର। ଏଇ ତିନିଟା ଯାକ ଅଛି। ଯଦି ଏଇ ତିନିଟା ଯାକକୁ ମୁଁ ବୁଝିଲି, ତାହେଲେ ବିଶ୍ୱରୂପ ଦର୍ଶନ ହେଇପାରିବ। ନହେଲେ ରୂପ ଦର୍ଶନ ହବ। ଶାଳଗ୍ରାମ ରୂପ ଦର୍ଶନ, ମୂର୍ତ୍ତି ରୂପ ଦର୍ଶନ, କିନ୍ତୁ ବିଶ୍ୱରୂପ ଦର୍ଶନ ହବ। ବିଶ୍ୱରୂପ ଦର୍ଶନ ହେଲେ ଏଇ ତିନିଟା ସିଦ୍ଧାନ୍ତକୁ ବୁଝିବାକୁ ପଡିବ। ନିର୍ଗୁଣ ନିରାକାର ବ୍ରହ୍ମ, ସଗୁଣ ନିରାକାର ଈଶ୍ୱର, ସଗୁଣ ସାକାର ଅବତାର ରାମ କୃଷ୍ଣ ଏଲ ଅବତାର। ବର୍ତ୍ତମାନ 38 ନମ୍ବର ଶ୍ଲୋକ ଦେଖନ୍ତୁ। ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତ୍ୱତଂ ବିଶ୍ୱମନନ୍ତ ରୂପಂ ତ୍ୱୟା ତ୍ୱତଂ ବିଶ୍ୱମନନ୍ତ ରୂପಂ। 38 ନମ୍ବର ଶ୍ଲୋକରେ ଅର୍ଜୁନ ଦିଟା ଶବ୍ଦ ପ୍ରୟୋଗ କରିଛି। ସେ ଶବ୍ଦ ଦିଟା ହଉଛି କଣ ନା ବେତ୍ତା ଆଉ ବେଦ୍ୟମ। ବେତ୍ୟା ଆଉ ବେଦ୍ୟମ। ବେତ୍ତା ମାନେ ଜ୍ଞାତା, ଯିଏ ଜାଣେ ସିଏ ହେଲା ବେତ୍ତା। ଯେମିତି ଆଖି ଜ୍ଞାତା ନୁହେଁ, ଆଖି ହେଲା ଜ୍ଞେୟ। ଆଉ ଗୋଟେ ଶବ୍ଦ ପ୍ରୟୋଗ କରିଛି ବେଦ୍ୟମ। ବେଦ୍ୟମ ମାନେ ହେଲା ଜ୍ଞେୟମ। ଭଗବାନ ଆପଣ ଜ୍ଞାତା, ଆପଣ ଜ୍ଞେୟ। ଦେଖନ୍ତୁ, ଇଏ ହେଲା ଭଗବାନଙ୍କର ନିର୍ଗୁଣ ନିରାକାର ରୂପ। ଦେଖନ୍ତୁ ଚଷମା, ଚଷମାଟା ଜ୍ଞେୟ, ଚଷମାଟା ଜ୍ଞାତା ନୁହେଁ। ଚଷମା ଯଦି ଜ୍ଞାତା ହଉଥାନ୍ତା, ଆମ ଚଷମାଟାକୁ ଆମେ ଘରେ ରଖିଦେଇକି ଯାଇଥାନ୍ତେ, ପୁଣି ଯାଇକି ପଚାରନ୍ତେ କଣ କଣ ଘଟିଛି, ସେ ଆମକୁ କହିଦିଅନ୍ତା। ତେଣୁ ଚଷମାଟା ହଉଛି ଜ୍ଞେୟ, ଜ୍ଞାତା ନୁହେଁ। ସମସ୍ତେ ତିନି ଚାରିଟା ଚଷମାର ଅଫିସରେ ଗୋଟେ, ଘରେ ଗୋଟେ, କାରଣ ସବୁ ଦେଖନ୍ତା, ସେ କହନ୍ତା। ଦୁନିଆରେ ଯେତେ ଜିନିଷ ଅଛି ସବୁ ହଉଛି ଜ୍ଞେୟ, କୌଣସି ଜିନିଷ ବେତା ନୁହନ୍ତି। ଭଗବାନ, ଅର୍ଜୁନ କହୁଛି, ଭଗବାନ ଆପଣଙ୍କୁ ଛାଡିଦେଲେ ଆଉ ସବୁ ହଉଛନ୍ତି ଜ୍ଞେୟ, ବେଦିତବ୍ୟ ନୁହେଁ, ବେଦ୍ୟ ନୁହେଁ, ଜ୍ଞେୟ। ଯାହା ଜାଣିବା ଉଚିତ ତାକୁ କୁହାହେଲା ବେଦ୍ୟ, ଯାହା ମୁଁ ଜାଣୁଛି ତାକୁ କୁହାହେଲା ଜ୍ଞେୟ। ଜ୍ଞେୟ ଆଉ ଜ୍ଞାତବ୍ୟମ ହଉଛି ଅଲଗା। ଭଗବାନ ଅର୍ଜୁନ କହୁଛି, ଭଗବାନ ଆପଣ ହେଲେ ଜ୍ଞେୟ, ଆପଣ ହେଲେ ଜ୍ଞାତା। ଦେଖନ୍ତୁ, ଏ ହେଲା ନିର୍ଗୁଣ ନିରାକାର। ଯେଉଁ ଜ୍ଞାନରେ ଜ୍ଞାତା ଏବଂ ଜ୍ଞାନର ବିଭାଜନ ନଥାଏ, ସେଇ ଜ୍ଞାନକୁ କୁହାଯାଏ ନିର୍ଗୁଣ ନିରାକାର। ସେଇ ଜ୍ଞାନକୁ କୁହାଯାଏ ନିର୍ଗୁଣ ନିରାକାର। ମୁଁ କହୁଛି, ଆପଣ ଶୁଣୁଛନ୍ତି, ଜ୍ଞାତା ଅଛି, ଜ୍ଞେୟ ଅଛି, ଜ୍ଞାନ ଅଛି। ମତେ ଆପଣ ଦେଖୁଛନ୍ତି, ମୁଁ ହେଲି ଆପଣଙ୍କର ଦୃଶ୍ୟ, ଆପଣ ହେଲେ ଦ୍ରଷ୍ଟା, ଦର୍ଶନ ତ୍ରିପୁଟି। ଯୋଉଠି ଏ ତିନି ପ୍ରକାର ବିଭେଜନ ଥାଏ, ତାକୁ ଜ୍ଞାନ ନିର୍ଗୁଣ ନିରାକାର କୁହାଯାଏ ନାହିଁ। କୋଉଠି କୁହାଯାଏ ନା ଯୋଉଠି ବିଭାଜନ ନଥାଏ। ଅର୍ଜୁନ ସ୍ୱୀକାର କରିଛି, ପ୍ରଭୁ ମୁଁ ଅନୁଭବ କରୁଛି, ମୁଁ ଅନୁମାନ କରୁନି, ମୁଁ ଅନୁଭବ କରୁଛି ଆପଣ ବେଦ୍ୟମ, ଆପଣ ହେଲେ ବେତ୍ତା। ଇଏ ହେଲା ଭଗବାନଙ୍କର ନିର୍ଗୁଣ ନିରାକାର ବ୍ରହ୍ମ। ତାପରେ ସଗୁଣ ସାକାର, ସଗୁଣ ନିରାକାର। କାଳସ୍ମି ଲୋକ କ୍ଷୟ କୃତ ପ୍ରଭୃତ। ମୁଁ ଦିଟା ଶବ୍ଦ ଦେଇଛି, ଆହୁରି ତ ଶବ୍ଦ ଅଛି, ଯେତିକି ଦରକାର ଦେଖିବା। କାଳସ୍ମି ଲୋକ କ୍ଷୟ କୃତ। କାଳ, କାଳ ମାନେ କିଏ? ଯିଏ ସମସ୍ତଙ୍କର କର୍ମକୁ ବି ଜାଣନ୍ତି, ଯିଏ ସମସ୍ତଙ୍କର ଭାବନାକୁ ବି ଜାଣନ୍ତି, ଯିଏ ସମସ୍ତଙ୍କର ଉଦ୍ଦେଶ୍ୟକୁ ଜାଣନ୍ତି। କାଳ ଭଗବାନ ହେଲେ ସର୍ବଜ୍ଞ, ସେ ସମସ୍ତଙ୍କର ଭାବନାକୁ ଜାଣି ସେ କର୍ମଫଳ ଦିଅନ୍ତି। ଦୁନିଆ ଜାଣେ କର୍ମ, ଭଗବାନ ଜାଣନ୍ତି ଭାବନା, ଉଦ୍ଦେଶ୍ୟ। ଯିଏ ଭାବନାକୁ ଜାଣେ, ଭାବିବାକୁ ଜାଣେ, ଉଦ୍ଦେଶ୍ୟକୁ ଜାଣେ, ସେହି କର୍ମଫଳଦାତା ହେଇପାରିବ। ଦୁନିଆ କର୍ମଫଳଦାତା ହେଇପାରିବ ନାହିଁ, କାରଣ ସେ ମୋ ଭାବନାକୁ ଜାଣିପାରୁନାହିଁ, ମୋ ଇଣ୍ଟେନସନକୁ ସେ ଜାଣିପାରୁନାହିଁ। ବର୍ତ୍ତମାନ 39 ଏବଂ 40 ନମ୍ବର ହଉଛି ସଗୁଣ ସାକାର। ଗୁଣଟେ ଅଛି ଏବଂ ଆକାରଟେ ବି ଅଛି। 38 ନମ୍ବର ଦେଖିଲେ ଗୁଣ ନାହିଁ କି ଆକାର ନାହିଁ, ବେଦ୍ୟ ଆଉ ବେତ୍ତା। କାଳ ଲୋକକ୍ଷୟ କୃତିରେ ଗୁଣ ଅଛି, ଆକାର ନାହିଁ। ଭଗବାନ ସର୍ବଜ୍ଞ, ଏଟା ହେଲା ଗୋଟେ ଗୁଣ, କିନ୍ତୁ ଆକାର ନାହିଁ। ଗୁଣ ଅଛି, ଆକାର ନାହିଁ। ଗୁଣ ନାହିଁ କି ଆକାର ନାହିଁ। ବର୍ତ୍ତମାନ ଆମେ କୋଉଠିକି ଯିବା? ଗୁଣଟେ ବି ଅଛି, ଆକାରଟେ ବି ଅଛି। ଏ ତିନିଟା କାହିଁକି କୁହାଗଲା? ମନ୍ଦ ଅଧିକାରିଣାମ ଚିତ୍ତ ଶୁଦ୍ଧ୍ୟର୍ଥମ, ମଧ୍ୟମ ଅଧିକାରିଣାମ ଏକାଗ୍ରାର୍ଥମ, ଉତ୍ତମ ଅଧିକାରିଣାମ ଅଜ୍ଞାନ ନିବୃତ୍ତି ଅର୍ଥମ। ମନ୍ଦ ଅଧିକାରୀର ଚିତ୍ତ ଶୁଦ୍ଧି ପାଇଁ ସଗୁଣ ସାକାର, ମଧ୍ୟମ ଅଧିକାରୀର ଚିତ୍ତ ଏକାଗ୍ରତା ପାଇଁ ସଗୁଣ ନିରାକାର, ଉତ୍ତମ ଅଧିକାରୀର ଅଜ୍ଞାନ ନିବୃତ୍ତି ପାଇଁ ନିର୍ଗୁଣ ନିରାକାର। ବର୍ତ୍ତମାନ ଆମେ ଯାହା ଆଲୋଚନା କରିବା ସେ ହଉଛି ଭଗବାନଙ୍କର ସଗୁଣ ସ ଆକାର। ମନଟା ଗୁଣ ପାଖକୁ ଯିବ ଆଉ ମନଟା ଆକାର ପାଖକୁ ଯିବ। ଯିଏ ଯାହା ସହିତ ଯୁକ୍ତ ହୁଏ, ସିଏ ତାକୁ ପ୍ରାପ୍ତ ହୁଏ। ଚିନି ଜିଭରେ ରଖିଲେ ମିଠା ଲାଗିବ, ଲୁଣ ରଖିଲେ ଲୁଣିଆ ଲାଗିବ, ଲଙ୍କା ରଖିଲେ ରାଗ ଲାଗିବ। ଠିକ ସେମିତି ମୁଁ ଭଗବାନଙ୍କୁ ପୂଜା କରୁଛି, ଯଦି ମୁଁ ଭଗବାନଙ୍କର ଗୁଣ ସହିତ ଯୁକ୍ତ ହେଲି, ସେ ଗୁଣଟାକୁ ମୁଁ ଗ୍ରହଣ କଲି। ଯଦି ସେ ଗୁଣଟାକୁ ମୁଁ ଗ୍ରହଣ କଲି, ସେ ମୋ ଆଚରଣରେ ଅଭିବ୍ୟକ୍ତି ହେଉଥିବା ଦରକାର। ଯଦି ଆଚରଣରେ ସେ ଅଭିବ୍ୟକ୍ତି ହଉନି, ତାହେଲେ ପୂଜା ସମୟରେ ମୁଁ ତାକୁ ଗ୍ରହଣ କରିନି। ଯଦି ପୂଜା ସମୟରେ ମୁଁ ତାକୁ ଗ୍ରହଣ କରିନି, ତାହେଲେ ମୁଁ ଠିକରେ ଯୁକ୍ତ ହେଇନି। ଜଣେ ଗୋଟେ ଜିଭରେ ଜରିଟେ ପକେଇଦବ, ତାପରେ ଚିନିଟେ ଥୋଇବ, ମିଠା ଲାଗିବ କି? କାରଣ ଯୁକ୍ତ ହବା ଦରକାର। ତେଣୁ ଗୁଣ ସହିତ ଆମେ ଯୁକ୍ତ ହବା, ଗୁଣକୁ ଗ୍ରହଣ କରିବା। ତେଣୁ ଭକ୍ତି ଶାସ୍ତ୍ରରେ ଏ ପାଞ୍ଚ ପ୍ରକାର ଗୁଣ କୁହାଯାଇଛି। ଏ ପାଞ୍ଚ ଗୁଣରୁ ଯେକୌଣସି ଗୋଟେ ଗୁଣକୁ ଆଶ୍ରୟ ନେଇ ପୂଜା କରିବା। ଦାସ୍ୟ ଭାବ, ସଖ୍ୟ ଭାବ, ବାତ୍ସଲ୍ୟ ଭାବ, ଶାନ୍ତ ଭାବ, ମାଧୁର୍ଯ୍ୟ ଭାବ। ଦେଖନ୍ତୁ ସଗୁଣ ଆଉ ସାକାର। ବାୟୋର୍ୟମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ପୁନଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। କାରଣ ନିର୍ଗୁଣ ନିରାକାରକୁ ନମସ୍କାର କରିହବନି, କାରଣ ଯିଏ ସର୍ବବ୍ୟାପକ ତାକୁ ନମସ୍କାର କରିବି କେମିତି? ସର୍ବାଧାରସ୍ୟ ଆସନମ କୁତଃ, ଭଗବାନ ଶଙ୍କରାଚାର୍ଯ୍ୟ ନିର୍ଗୁଣ ନିରାକାର ଉପାସନା। ଯିଏ ସର୍ବାଧାର ତାକୁ କୋଉ ଆସନ ଦେବି? ଯିଏ ଅସଙ୍ଗ ତାଙ୍କୁ କେମିତି ସ୍ନାନ କରିବି? ଅସଙ୍ଗସ୍ୟ କୁତ ସ୍ନାନ। ନିର୍ଗୁଣ ନିରାକାର ଉପାସନା ଭଗବାନ ଶଙ୍କରାଚାର୍ଯ୍ୟ। ସର୍ବାଧାରସ୍ୟ କୁତଃ ଆସନମ, ଅସଙ୍ଗସ୍ୟ କୁତଃ ସ୍ନାନମ।
କେଉଁ ଆସନରେ ପୂଜିବି ଯାର ଖଗ ଆସନ। ଆରେ ଯିଏ ସର୍ବାଧାର ତାଙ୍କୁ କୋଉ ଆସନ ମୁଁ ଦେବି? ଯିଏ ଅସଙ୍ଗ ତାଙ୍କୁ କେମିତି ମୁଁ ସ୍ନାନ କରେଇବି? ବର୍ତ୍ତମାନ ଏଭଳିଆ ମନ ଆମର ତିଆରି ହେଇନି ଯିଏ ଭଗବାନଙ୍କୁ ସର୍ବାଧାର ଭାବରେ ଗ୍ରହଣ କରିବ। ଏଭଳିଆ ମନ ଆମର ତିଆରି ହେଇନି ଯିଏ ଭଗବାନଙ୍କୁ ଅସଙ୍ଗ ବୋଲି ଗ୍ରହଣ କରିବ। ଅସଙ୍ଗସ୍ୟ କୁତ ସ୍ନାନ। ଆମର କୋଉ ଭଳିଆ ମନ ତିଆରି ହେଇଛି? ରତ୍ନୈ କଳ୍ପିତମ ଆସନମ ହିମ ଜଲହି। ହେ ଭଗବାନ, ଆପଣ ମୋ ପାଖକୁ ଆସନ୍ତୁ, ଆପଣଙ୍କ ପାଇଁ ମୁଁ ହିମାଳୟର ଜଳ ରଖିଛି, ରତ୍ନ ସିଂହାସନ ରଖିଛି। ଏଇଭଳିଆ ମନ, ଏଭଳିଆ କୋଉ ଭଳିଆ ମନ ପାଇଁ? ଏଭଳିଆ ମନ ହଉଛି ସଗୁଣ ନିରାକାର ମନ। ଯଦି ଏଭଳିଆ ମନ ମୋ ପାଇଁ ନ ହେଇଛି, ତାହେଲେ କୋଉ ଭଳିଆ ମନ ନା ସଗୁଣ ଏବଂ ସାକାର। ପତ୍ରଟେ ହାତରେ ଧରିଲେ, ତୁଳସୀ ପତ୍ରଟେ, ଫୁଲଟେ ହାତରେ ରହିଲେ, ହେ ପ୍ରଭୁ, ଓମ୍ ନମୋ ଭଗବତେ ବାସୁଦେବାୟ ପୁଷ୍ପಂ ସମର୍ପୟାମି। ଇଏ ହେଲା ସଗୁଣ ସାକାର। ତେଣୁ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ? ଗୁଣ ସହିତ ଆମେ ଯୋଡି ହେବା, ପତ୍ର ସହିତ ନୁହେଁ। କେତେ ତୁଳସୀ ପତ୍ର ଦଉଛେ ଏଇଟା ବଡ କଥା ନୁହେଁ, କେତେ ଫୁଲ ଦଉଛେ ଏଇଟା ବଡ କଥା ନୁହେଁ। ବଡ କଥା ହଉଛେ ଆମେ ଗୁଣ ଗ୍ରହଣ କରୁଛେ ନା ନାହିଁ। ଗୁଣ କଣ ନା ଏଠି କୁହାଗଲା ଅଗ୍ନି। ଅଗ୍ନିର ଗୁଣ ହେଲା ଉଷ୍ମତା, ଅଗ୍ନିର ଆକାର ହେଲା ପ୍ରକାଶ। ଗୁଣ ଏବଂ ଆକାର, ଗୁଣ ହେଲା ପ୍ରକାଶ, ଗୁଣ ହେଲା ଉଷ୍ମତା, ଆକାର ହେଲା ପ୍ରକାଶ। ଆକାର ବି ଅଛି ଏବଂ ଗୁଣ ବି ଅଛି। ତେଣୁ ମନଟାକୁ ମୁଁ ସେଥିରେ ଯୋଡ଼ିଦେବି। ତେଣୁ ଟୀକାକାର ମାନେ କହିଲେ ନାମ ରୂପାତ୍ମକ ଜଗତ ସର୍ବಂ ତ୍ୱମ ଏବ, ନାମ ରୂପାତ୍ମକ ଜଗତ ସର୍ବಂ ତ୍ୱମ ଏବ। ମାଟି ପ୍ଲସ ନାମ ଏବଂ ରୂପ is equal to ମାଠିଆ। କାଠ ପ୍ଲସ ନାମ ଏବଂ ରୂପ is equal to table. ଭଗବାନ ପ୍ଲସ ନାମ ଏବଂ ରୂପ is equal to ଜଗତ। ସୃଷ୍ଟି ନାମ ରୂପ ପ୍ରସାରଣ। ଏଇଭଳି ଭାବରେ ଆପଣ ହେଲେ ବାୟୁ, ଆପଣ ହେଲେ ଅଗ୍ନି, ଆପଣ ହେଲେ ବରୁଣ, ଆପଣ ହେଲେ ଶଶାଙ୍କ, ପ୍ରଜାପତିସ୍ତମ ପ୍ରପିତାମହସ୍ୟ। ଆଉ ଗୋଟିଏ ଗୋଟିଏ ଆକାରକୁ ନବା ଏବଂ ଗୋଟିଏ ଗୋଟିଏ ଗୁଣକୁ ନବା, ଆକାର ଆଉ ଗୁଣ। ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ମାନେ କହିଲେ ଯେତେ ଗୁଣ ଅଛି ସବୁ ଗୁଣ ଭିତରେ ମାଧୁର୍ଯ୍ୟ ଗୁଣ ହଉଛି ଶ୍ରେଷ୍ଠ। ଆମେ ଶ୍ରେଷ୍ଠଟାକୁ ବାଛିଲେ ହବନି, ଯୋଉଟା ଆମ ପାଇଁ ସହଜ, ଯୋଉଟା ଆମ ପାଇଁ ସ୍ୱାଭାବିକ, ଆମେ ସେଇଟାକୁ ବାଛିବା। ସ୍ୱଭାବ ମାନେ ଆମର ତା ପ୍ରତି ଗୋଟେ ଆକର୍ଷଣ ଥିବ। କିନ୍ତୁ ଏଇ ପାଞ୍ଚଟା ଜିନିଷ ମୁଁ କହୁଛି, ଆପଣଙ୍କର ମନର ଆକର୍ଷଣ କୋଉ ଗୁଣ ପ୍ରତି ଅଛି? ଦାସ୍ୟ ଭାବ ଭଳିଆ, ମୁଁ ଅର୍ଜୁନ ଭଳିଆ ଦାସ୍ୟ ଭାବରେ ରହି। ଅର୍ଜୁନ ହେଲା ସଖା ଭାବ, ଦାସ୍ୟ ଭାବ ହେଲା ହନୁଭାବ। ନାଇଁ ନାଇଁ ନାଇଁ, ମୁଁ ଦାସ୍ୟ ଭାବ ନୁହେଁ, ସଖା ଭାବ ନୁହେଁ, ମୁଁ ଶାନ୍ତ ଭାବରେ ରହିବି। ଶାନ୍ତ ଭାବ କିଏ? ଦ୍ୱାରିକାବାସୀ, ଅଯୋଧ୍ୟାବାସୀ। ଭଗବାନ ହେଲେ ମୋର ଶାସକ, ମୁଁ ହେଲି ତାଙ୍କର ନିୟମ୍ୟ। ମୁଁ କର୍ମଫଳ କରୁଛି, ଭଗବାନ ଯାହା ଦେବେ, ମୋର ଯାହା ପ୍ରାପ୍ୟ ମୁଁ ପାଇଛି। କୋଉଟା ମୋ ପାଇଁ ସ୍ୱାଭାବିକ ଆକର୍ଷଣ ରହିଛି? ଯାହା ପ୍ରତି ମୋର ସ୍ୱାଭାବିକ ଆକର୍ଷଣ ରହିଛି, ଯାହା ପ୍ରତି ମୋର ସହଜ ଆକର୍ଷଣ ରହିଛି, ସିଏ ହେଲା ମୋର ଇଷ୍ଟ। ଇଷ୍ଟ ବାଛିବାର ଇଏ ହଉଛି ନିୟମ। ବଡଟା ବାଛିଲେ ହବନି, ସହଜ ହଉଥିବା ଦରକାର ଆଉ ସ୍ୱାଭାବିକ ହଉଥିବା ଦରକାର। ଦାସ୍ୟ ଭାବ, ମୁଁ ସେବକ ଭାବଟାର, ସେବକର ଗୁଣକୁ ନେଇ ମୁଁ ପୂଜା କରିବି। ମୁଁ ସଖା ଭାବଟାକୁ ନେଇବି, ଶାନ୍ତ ଭାବ। ଶାନ୍ତ ଭାବର ଆଦର୍ଶ ହଉଛନ୍ତି ଅଯୋଧ୍ୟାବାସୀ, ସଖା ଭାବର ଆଦର୍ଶ ହଉଛି ଅର୍ଜୁନ। ନମୋ ନମସ୍ତେ ସହସ୍ରକୃତ। ଶ୍ରଦ୍ଧା ଅଛି, ଭକ୍ତି ଅଛି, ପ୍ରେମ ଅଛି, ଆଦର ଅଛି। ଇଏ ହଉଛି ବିଶ୍ୱରୂପ ପରର ଅର୍ଜୁନ। ନମ ପୁରଦାସ ନମ ପୁରସ୍ତସ୍ତ ପୃଷ୍ଠତସ୍ତେ ନମସ୍ତତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ୟಂ ବିତ ବିକ୍ରମସ୍ତ୍ୱಂ ସର୍ବଂ ସମାପ୍ନୋଷି ତତୋପି ସର୍ବଃ। ହେ ଭଗବାନ, ନାମ ରୂପ ହଉଛି ଜଗତ। ହେ ଜଗନ୍ନିବାସ, ଆପଣ ହଉଛନ୍ତି ନାମ ରୂପର ଅଧିଷ୍ଠାନ। ଟେବୁଲ ହେଲା ନାମ ରୂପ, କାଠ ହେଲା ଟେବୁଲର ଆଧାର। ହେ ସର୍ବାଧାର, କଣ? ଅନନ୍ତ ବୀର୍ଯ୍ୟମ, ଆପଣଙ୍କର ସାମର୍ଥ୍ୟ ହଉଛି ଅଧିକା। ପୁରସ୍ତାସ୍ତ ପୃଷ୍ଠସ୍ତସ୍ତ, ଆପଣଙ୍କ ଆଗରୁ ବି ନମସ୍କାର ମୁଁ କରୁଛି, ଆପଣଙ୍କ ପଛରୁ ବି ନମସ୍କାର କରୁଛି। ନିର୍ଗୁଣ ନିରାକାରଙ୍କର ଆଗ ନାହିଁ କି ପଛ ନାହିଁ। ସଗୁଣ ନିରାକାରଙ୍କର ଆଗ ନାହିଁ କି ପଛ ନାହିଁ। ଆଗ ଏବଂ ପଛର କାହାର ଥାଏ? ସଗୁଣ ସାକାର। ଗୋଟେ ମୂର୍ତ୍ତିର ଆଗ ଏବଂ ପଛ ଅଛି। ମୁଁ ଅଛି, ମୋ ଆଗରେ ଅଛି ଜଣେ, ମୋ ପଛରେ ଅଛି ଜଣେ। ପଛରେ ରହିପାରିବ, ଆଗରେ ରହିପାରିବ। ତେଣୁ ଏଇଟା କଣ କହୁଛି?
ମୁଁ ଆପଣଙ୍କ ପଛରୁ ବି ନମସ୍କାର କରୁଛି, ମୁଁ ଆପଣଙ୍କ ଆଗରୁ ବି ନମସ୍କାର କରୁଛି। ନମସ୍କାର ଶବ୍ଦର ଅର୍ଥ ହଉଛି ବଢିଆ। ନମସ୍କାର ଶବ୍ଦର ଅର୍ଥ ହଉଛି ମମକାର ନ ବିଦ୍ୟତେ ଇତି ନମସ୍କାର। ଯୋଉଠି ମୋର ଭାବ ନଥାଏ ତାକୁ ହିଁ ନମସ୍କାର। ହାତ ଯୋଡିବାଟା ନମସ୍କାର ନୁହେଁ, ମୁଣ୍ଡ ନଇବାଟା ନମସ୍କାର ନୁହେଁ। ନମସ୍କାର ହଉଛି ମମକା, ମୋର ଭାବକୁ ଛାଡିବାଟା ହଉଛି ନମସ୍କାର। ସ୍ୱାହା ଇଦಂ ନ ମମଃ, ଗାୟତ୍ରୀ ହବନ। ସ୍ୱାହା ଇଦಂ ନ ମମ। ମୋର ଭାବ କେତେବେଳେ ଯିବ ନା ମୁଁ ଟାକୁ ଛାଡିଲେ ହିଁ ମୋରଟା ଯିବ। ଏ ମୁଁ ନଗଲେ ମୋର ଯିବନି। କାରଣ ମୁଁ ଆଉ ମୋର ଏ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳି, ଗୋଟେ ହେଲା ହେଡ ଆଣ୍ଡ ଗୋଟେ ହେଲା ଟେଲ। ତେଣୁ ମୁଁ ନଗଲେ ମୋର ଯିବନି। ତେଣୁ ମୁଁ ଯଦି ଭଗବାନଙ୍କର ହେଇଗଲି ତାହେଲେ ମୋରଟା ପଳେଇବ। ମୁଁ ଭଗବାନଙ୍କର ସେବକ, ତାହେଲେ ଆଉ ମୋର ଭାବ ରହିବ ନାହିଁ। ତାପରେ ମୁଁ ଭଗବାନଙ୍କର ସେବକ ଏବଂ ଯାହା ମୋ ପାଖରେ ଅଛି ତାହା ବି ଭଗବାନଙ୍କର। ମୁଁ ଭଗବାନଙ୍କର ଆଉ ମୋର ଭଗବାନ, ଇଏ ହଉଛି ଭକ୍ତି। ନାମ ଜପ କରିବା ଭକ୍ତି ନୁହେଁ, ପୂଜା କରିବା ଭକ୍ତି ନୁହେଁ, ତୀର୍ଥ କରିବା ଭକ୍ତି ନୁହେଁ, ଇଏ ହଉଛି ସହାୟକ। ଭକ୍ତି ହଉଛି ନିଜ ଭିତରେ ଭକ୍ତର ଭାବକୁ ଅନୁଭବ କରିବା। ମୁଁ ଭକ୍ତା ନୁହେଁ, ମୁଁ ଭକ୍ତା ନୁହେଁ, ମୁଁ ଭଗବାନଙ୍କର। ମୁଁ କୁ ଯଦି ମୁଁ ଭଗବାନଙ୍କର ଭାବିଲି, ସିଏ ହଉଛି ଭକ୍ତି। ତାପରେ ଅନନ୍ତ ବିକ୍ରମ ସର୍ବଂ ସମାପ୍ନୋସି ତତୋସି ସର୍ବ, ତତ ମାନେ ବ୍ୟାପ୍ତ, ଆପଣ ସବୁଆଡେ ବ୍ୟାପ୍ତ। ସଖେତି ମତ୍ୱା ପ୍ରସଭಂ ୟଦୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ହେ ଭଗବାନ, ମୁଁ ଆପଣଙ୍କ ତିନିଟା ଜିନିଷ ବୁଝିଲି, ନିର୍ଗୁଣ ନିରାକାରକୁ ବୁଝିଲି, ସଗୁଣ ନିରାକାରକୁ ବୁଝିଲି, ସଗୁଣ ସାକାରକୁ ବୁଝିଲି, କିନ୍ତୁ ମୁଁ ଯୋଉ ଭୁଲ କରିଛି ମତେ ଆପଣ କ୍ଷମା କରିଦିଅନ୍ତୁ। ତିନିଟା କାରଣରୁ ଜଣେ ଭୁଲ କରେ। ଗୋଟେ ଅଜ୍ଞାନ ଜନିତ ଅପରାଧ, ଆଉ ଗୋଟେ ହେଲା ପ୍ରମାଦ ଜନିତ ଅପରାଧ, ଆଉ ଗୋଟେ ହେଲା ଆସକ୍ତି ଜନିତ ଅପରାଧ। ଅଜ୍ଞାନ ମାନେ ଯିଏ ଜାଣିନି, ଶିଶୁ ହେଲା ଅଜ୍ଞାନ, ଶିଶୁଟା ସାପଟାକୁ ଧରି ପକେଇଲା, ହେଲା ଅଜ୍ଞାନ ଜନିତ ଅପରାଧ। ଆଉ ଗୋଟେ ହେଲା ପ୍ରମାଦ। ପ୍ରମାଦ ମାନେ ଯେ ଜାଣିଛି କିନ୍ତୁ ଠିକ ସମୟରେ ମନେ ପଡୁନି। ପ୍ରମାଦ ନାମ ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣମ, ପ୍ରମାଦ ନାମ ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣମ। ଯେମିତି 6:30ରେ କ୍ଲାସ ଅଛି, 6:30ରେ କ୍ଲାସ ଅଛି, ଆପଣଙ୍କର ଘଣ୍ଟାଟା 6ଟାରେ ବନ୍ଦ ହେଇଯାଇଛି, ଘଣ୍ଟା 6ଟାରେ ବନ୍ଦ ହେଇଯାଇଛି, କିନ୍ତୁ 6:30 ହେଇଗଲାଣି। ଆପଣ ଯେତେବେଳେ ଘଣ୍ଟା ଦେଖିଲେ 6ଟା ତ ବାଜିଛି, ଆହୁରି ତ ଅଧଘଣ୍ଟେ ଅଛି ଆଉ, କିନ୍ତୁ ଇଆଡେ 6:30ରେ କ୍ଲାସ ହେଲାଣି। ଏଇଠି ଯେତେବେଳେ ଆପଣ ଦେଖିଲେ, ଏଠି ଦେଖିଲେ ଏଇ ଯୋଉ ଭୁଲଟା ହେଇଗଲା, ଏକୁ କୁହାଗଲା ପ୍ରମାଦ ଜନିତ ଅପରାଧ। କାରଣ ଘଣ୍ଟା ଘଣ୍ଟା ବି ଚାଲୁନି, ମିନିଟ ଘଣ୍ଟା ବି ଚାଲୁନି, ସେକେଣ୍ଡ ଘଣ୍ଟା ବି ଚାଲୁନି, ଆଉ ମୋ ମନଟା ବି ଚାଲୁନି, କାରଣ ପ୍ରମାଦ। ଏଟା ହେଲା ପ୍ରମାଦ। ତାପରେ କୁହାଗଲା ଆସକ୍ତି। ଆସକ୍ତି ମାନେ କଣ? ଭୁଲଟାକୁ ଭୁଲ ବୋଲି ଜାଣିକିରି ଛାଡି ନ ପାରିବା ହେଲା ଆସକ୍ତି। ଭୁଲକୁ ଭୁଲ ବୋଲି ନ ଜାଣିକିରି ଭୁଲ କରିବା ଅଜ୍ଞାନ। ମନେ ନ ପଡିବା, ଜାଣିଛି କିନ୍ତୁ ମନେ ପଡୁନି, ଜାଣିଛି କିନ୍ତୁ ମନେ ପଡୁନି, ଯେ ଜାଣିନେଇ ସେ ଅଜ୍ଞାନୀ। ଜାଣିଛି କିନ୍ତୁ ମନେ ପଡୁନି, ଚଷମାଟା କୋଉଠି ରଖିଲି, ଚାବିଟା କୋଉଠି ରଖିଲି, ଏଟା ହେଲା ପ୍ରମାଦ। ଅଜ୍ଞାନ ଜାଣିନି, ପ୍ରମାଦ ମନେ ପଡୁନି, ଆସକ୍ତି ଜାଣିଛି ମନେ ପଡୁଛି ତଥାପି ଛାଡୁନି। ମିଛ କହିବାଟା ଭୁଲ ବୋଲି ଜାଣିଛି, ମାଛ ଖାଇବାଟା ଭୁଲ ବୋଲି ଜାଣିଛି, କିନ୍ତୁ ଛାଡି ପାରୁନି। ଏକୁ କୁହାଗଲା ଆସକ୍ତି। ଭୁଲକୁ ଭୁଲ ବୋଲି ଜାଣି ମଧ୍ୟ ଯିଏ ଛାଡି ପାରେ ନାହିଁ ତାକୁ କୁହାଗଲା ଆସକ୍ତି। ଭୁଲକୁ ଠିକ ବୋଲି ଜାଣିବାଟା କୁହାଗଲା ମୋହ। ତେଣୁ ତିନିଟା ଏକ୍ଜାମ୍ପଲ ଦିଆଗଲା। ଅଜାନତ ମହିମାନମ, ହେ ପ୍ରଭୁ ମୁଁ ଆପଣଙ୍କର ଜାଣିପାରିନି। ପ୍ରସଭ୍ୟಂ, ପ୍ରସଭ ମାନେ ବିନା ବିଚାରରେ ମୁଁ ଆପଣଙ୍କୁ ବହୁତ କଥା କହିଦେଇଛି ହେ କୃଷ୍ଣ। କେତେବେଳେ କୃଷ୍ଣ କହିଛି। ହେ ଯାଦବ, ଯାଦବ ମାନେ ଯୋଉମାନେ ଗାଈ ଚରାନ୍ତି, ହେ ଗୋପାଳ, ହେ ସଖା, ମୁଁ ଆପଣଙ୍କୁ ଯାହା ବି କହିଛି ସେ ସବୁ ଆପଣ ମତେ କ୍ଷମା କରିଦିଅନ୍ତୁ, ସେ ସବୁ ଆପଣ ମତେ କ୍ଷମା କରନ୍ତୁ। ୟଚ୍ଚ ଅବହାସାର୍ଥମ ଅସତ୍କୃତ, ମୁଁ ଆପଣଙ୍କୁ ଯୋଉ ଅସତ୍ ବ୍ୟବହାର କରିଛି, ମୁଁ ଆପଣଙ୍କୁ ଯୋଉ ଅବହେଳା କରିଛି, ମୁଁ ଆପଣଙ୍କୁ ଯୋଉ ଅବମାନନା କରିଛି, ସେ ସବୁ ମତେ କ୍ଷମା କରିଦିଅନ୍ତୁ। କୋଉଥିରେ କୋଉଥିରେ ମୁଁ କରିଛି ନା ବିହାର, ଶୟ୍ୟା, ଆସନ, ଭୋଜନ, ଏଇ ଚାରିଟା ଜାଗାରେ ମୋର ଭୁଲ ହେଇଛି। ବିହାର ମାନେ ବ୍ୟବହାର କରୁଥିବା ସମୟରେ, ଆସନ ମାନେ ବସିଥିବା ସମୟରେ, ଭୋଜନ ମାନେ ଖାଉଥିଲେ ମୋ ଭାତ ଆଇଲୁ, ମୁଁ ଆପଣଙ୍କୁ ତୁ ବୋଲି ଡାକି ଦେଇଛି।
ସେନୟୋରୁଭୟ ମଧ୍ୟେ ରଥಂ ସ୍ଥାପୟ ମେ ଅର୍ଜୁନ। ମୁଁ ଆପଣଙ୍କୁ ତୁ କହିଦେଇଛି, ମୁଁ ଆପଣଙ୍କୁ ଖାଇଲା ବେଳେ ଭୁଲ ବ୍ୟବହାର କରିଦେଇଛି। ତେଣୁ ଯେହେତୁ ଏଇ ଯୋଉ ଚାରିଟା ସ୍ଥାନରେ ମୋର ତିନି ପ୍ରକାର ଭୁଲ, ସ୍ଥାନ ହେଲା ଚାରି, ଭୁଲ ହେଲା ତିନି ପ୍ରକାର, ଏଇ ଚାରିଟା ସ୍ଥାନରେ ମୁଁ ଯୋଉ ତିନି ପ୍ରକାର ଭୁଲ କରିଛି, ତ୍ୱାಂ କ୍ଷମୟେ, ହେ ଅପ୍ରମେୟମ, ଆପଣଙ୍କର କୌଣସି ଉପମା ନାହିଁ, ଆପଣଙ୍କର ପ୍ରତିମାର କୌଣସି ଉପମା ନାହିଁ, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ। ତିନିଟା ଏକ୍ଜାମ୍ପଲ ଦେଇଛି ବର୍ତ୍ତମାନ 43 ନମ୍ବର ଶ୍ଲୋକରେ। ପିତାସି ଲୋକସ୍ୟ ସଚରାଚରସ୍ୟ ତୁମସ୍ୟ ପୂଜ୍ୟସ୍ୟ ଗୁରୁର୍ଗରୀୟାନ୍। ଆପଣ ହଉଛନ୍ତି ଏ ସଚରାଚର ଜଗତର ପୁତ୍ର। ସଚରାଚର ମାନେ ଚର ଏବଂ ଅଚର। ଚର ମାନେ କଣ, ଅଚର ମାନେ କଣ? ସ୍ଥାବର ଏବଂ ଜଙ୍ଗମ। ଏ ଟେବୁଲ ଆଉ ଚେୟାର ଜଡ ବସ୍ତୁ ହେଲା ଅଚର। ପଶୁ, ପକ୍ଷୀ, ମଣିଷ ଏମାନେ ହେଲେ ଚର। ଏ ସବୁର ଆପଣ ହେଲେ ପିତା। ପିତା ମାନେ ହେଲେ ନିମିତ୍ତ କାରଣ। ମାତା, ମାତା ହେଲେ ଉପାଦାନ କାରଣ। ଆପଣ ହଉଛନ୍ତି ମାତା ଏବଂ ଆପଣ ହଉଛନ୍ତି ପିତା, ତେଣୁ ଆପଣ ବି ଉପାଦାନ କାରଣ, ତେଣୁ ଆପଣ ବି ନିମିତ୍ତ କାରଣ। ତେଣୁ ଯେହେତୁ ଆପଣ ହେଲେ ପିତା, ଆପଣ ହେଲେ ମାତା, ଆପଣ କ୍ଷମା କରିଦିଅନ୍ତୁ। ଛୋଟ ପିଲାଟା ଯଦି ମା କୋଳରେ ପରିସ୍ରା କରିଦିଏ, ମା ତା ନାଁରେ ଯାଇକିରି କୋର୍ଟରେ କେସ୍ କରେନି। ମା କଣ କରେ? ମା ତାକୁ କ୍ଷମା କରିଦିଏ। ଯେମିତି ମା କ୍ଷମା କରିଦିଏ, ମୋର ଏ ତିନି ପ୍ରକାର ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ। ଅପ୍ରତିମ ପ୍ରଭାବ ଲୋକତ୍ରୟେ ଅସ୍ତି। ତିନି ଲୋକରେ ଆପଣଙ୍କର ପ୍ରତିମା ଅଛି, ଅପ୍ରଭାବ ଅଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ତସ୍ମାତ୍ ଅହಂ କାୟಂ ପ୍ରଣିଧାୟ, କାୟಂ ପ୍ରଣିଧାୟ ପ୍ରଣମ୍ୟ, କାୟಂ ପ୍ରଣିଧାୟ, ମୁଁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଅର୍ଜୁନର ପ୍ରଣାମ କରୁଛି ଅର୍ଥ, ଷଷ୍ଟାଙ୍ଗ ଅର୍ଥ ହେଲା ଦି ପାଦ, ଦୁଇ ଆଣ୍ଠୁ, ଦୁଇ ହାତ, ମୁଣ୍ଡ ଏବଂ ଛାତି ଯେତେବେଳେ ସ୍ପର୍ଶ କରେ ତାକୁ କୁହାଗଲା ସାଷ୍ଟାଙ୍ଗ। ପାଦ ଦୁଇ, ଆଣ୍ଠୁ ଦୁଇ, ହାତ ଦୁଇ, ମୁଣ୍ଡ ଏବଂ ଛାତି, 6 2 8। ମୁଁ କାୟ ପ୍ରଣିଧାୟ ପ୍ରଣମ୍ୟ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ। ତିନି ପ୍ରକାର ଅପରାଧ ପାଇଁ ତିନି ପ୍ରକାର ଦୃଷ୍ଟାନ୍ତ ଦେଇଛି। ପିତା ପୁତ୍ର ଭଳିଆ, ସ୍ୱାମୀ ସ୍ତ୍ରୀ ଭଳିଆ, ଆଉ ସଖା ସଖା ଭଳିଆ। ସଖା ଯେମିତି ସଖାକୁ, ସ୍ୱାମୀ ଯେମିତି ସ୍ତ୍ରୀକୁ, ପିତା ଯେମିତି ପୁତ୍ରକୁ କ୍ଷମା କରିଦିଏ, ସ୍ତ୍ରୀର ଅପରାଧକୁ ସ୍ୱାମୀ କ୍ଷମା କରିଦିଏ, ପୁତ୍ରର ଅପରାଧକୁ ପିତା କ୍ଷମା କରିଦିଏ, ସଖାର ଅପରାଧକୁ ସଖା କ୍ଷମା କରିଦିଏ। ତେଣୁ ଆପଣ ହଉଛନ୍ତି ମୋର ମାତା। ତ୍ୱମେବ ମାତାସ୍ୟ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଜ୍ଞା, ଇଏ ସ୍ତୁତି ନୁହେଁ, ଇଏ ହଉଛି ଅନୁଭୂତି।